ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଯେହେତୁ ଶୀତଳଷଷ୍ଠୀ ପାଖେଇ ଯାଇଛି, ଆଉ ଶୀତଳଷଷ୍ଠୀ ଅଲରେଡ଼ି ବି କେଉଁ ଜାଗାରେ ସରିଯିବଣି ଭିଡ଼ିଓ ଯେପର୍ଯ୍ୟନ୍ତ ଅପଲୋଡ଼ ହେଇଥିବ, ତ ଚାଲନ୍ତୁ ଆଜି ଏଇ ଭିଡ଼ିଓରେ ଜାଣିବା ଶୀତଳଷଷ୍ଠୀ ବିଷୟରେ କିଛି ଜଣା ଆଉ ଅଜଣା। ଶୀତଳଷଷ୍ଠୀ ଏକ ହିନ୍ଦୁ ପର୍ବ, ଯେଉଁଥିରେ ଭଗବାନ ଶିବ ଏବଂ ଦେବୀ ପାର୍ବତୀଙ୍କର ବିବାହ ଉତ୍ସବ ପାଳନ କରାଯାଇଥାଏ। ଶୀତଳଷଷ୍ଠୀ ପର୍ବର ପ୍ରାଥମିକ ଆୟୋଜନ ଆରମ୍ଭ ହୋଇଥାଏ ବୈଶାଖ ମାସର ଶୁକ୍ଳପକ୍ଷ ଅକ୍ଷୟ ତୃତୀୟା ଠାରୁ। ଜ୍ୟେଷ୍ଠ ଶୁକ୍ଳ ଦ୍ୱିତୀୟା ଠାରୁ ଏହି ଉତ୍ସବ ଶୁଭାରମ୍ଭ ହୋଇ ଅଷ୍ଟମୀ ଦିନ ସମାପନ ହୋଇଥାଏ। ବୈଦିକ ରୀତି ଅନୁଯାୟୀ ଶିବ ପାର୍ବତୀଙ୍କ ବିବାହ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଶୋଭାଯାତ୍ରାରେ ବହୁ ଲୋକ ସମାରୋହ ହୁଏ ଆଉ ବିରାଟ ଆଡ଼ମ୍ବର ସାଜସଜ୍ଜା ସହିତ ନୃତ୍ୟ, ବାଦ୍ୟନୀ ଇତ୍ୟାଦିର ଉତ୍ସବ ପାଳନ ହୋଇଥାଏ। ଚାଲନ୍ତୁ ଦେଖିନେବା ଶିବ ବିବାହର ବରଯାତ୍ରୀ ସମୟର କିଛି ଝଲକ। ପାରମ୍ପରିକ ଓଡ଼ିଶା ଶୀତଳଷଷ୍ଠୀ ଓଡ଼ିଶାର ଏକ ପ୍ରଧାନ ପର୍ବ ବୋଲି ଜଣାଯାଇଥାଏ। ସମ୍ବଲପୁର ଓ ବରପାଲି ପ୍ରଭୃତି ବହୁ ସ୍ଥାନରେ ଏହା ଅଶେଷ ଉତ୍ସାହ ଓ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଥାଏ। ତା ଛଡ଼ା ମଧ୍ୟ ଆମ ପୁରୀ ଜିଲ୍ଲାର ଶୀତଳଷଷ୍ଠୀ ପର୍ବ ମଧ୍ୟ କିଛି କମ୍ ନୁହେଁ। ସେ ପିପିଲିର ବାବା ବାଲୁଙ୍କେଶ୍ୱର ମନ୍ଦିର ପାଖରେ ହେଉ ଅବା ଚନ୍ଦନପୁରର ଦାଶ ଗୋବ ଗ୍ରାମରେ ଏହି ପର୍ବ 5 ଦିନ ପର୍ଯ୍ୟନ୍ତ ଚାଲିଥାଏ। ଏହି ପର୍ବ ସମୟରେ ପାର୍ବତୀଙ୍କ ପିତା ଓ ମାତା ଭୂମିକାରେ ଅଭିନୟ କରିବାକୁ ଏହି ଅଞ୍ଚଳର ପରିବାରର କିଛି ଲୋକ ମନୋନୀତ ହୋଇଥାନ୍ତି ଏବଂ ସେମାନେ ବିବାହ ପାଇଁ ଶିବଙ୍କ ନିକଟରେ ତାଙ୍କ ହାତ ଉପସ୍ଥାପନ କରିଥାନ୍ତି। ଯେହେତୁ ଭଗବାନ ଶିବ ସ୍ୱୟଂ ଭୂ କୁହାଯାଏ, ତେଣୁ ତାଙ୍କ ପିତାମାତା ଭୂମିକା କେହି ଗ୍ରହଣ କରନ୍ତି ନାହିଁ। ଆଉ ଗୋଟେ କଥା, ଦାଶ ଗୋବ ଗ୍ରାମର ବାଣଫୁଟା ପ୍ରସ୍ତୁତି ଆଉ ବାଣଫୁଟା ଶୈଳୀ ଦେଖିଲେ ଆପଣ ନିଶ୍ଚୟ ତାଜା ହୋଇଯିବେ। ଚାଲନ୍ତୁ ଦେଖିନେବା ଦାଶ ଗୋବ ଗ୍ରାମରେ ବାଣ କେମିତି ପ୍ରସ୍ତୁତ ହୁଏ ଆଉ ସେମାନେ କେମିତି ଫୁଟାନ୍ତି ଆଉ ତାର କିଛି ଝଲକ। ତ ଚାଲନ୍ତୁ ଦେଖିବା ଦାଶ ଗୋବ ଗ୍ରାମର ବାଣ ପ୍ରସ୍ତୁତି। ଆପଣମାନେ ଯଦି ଏହି ସମୟରେ ମୋତେ ଦେଖିପାରୁଛନ୍ତି, ତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ ମୁଁ କେଉଁ ଜାଗାରେ ହାମର ଧରିଛି। ତ ଚାଲନ୍ତୁ ଦେଖିନେବା ବାଣ ପ୍ରସ୍ତୁତିର ସମ୍ପୂର୍ଣ୍ଣ ଭିଡ଼ିଓ।
ବାଉଁଶ ଚକ୍ରଟା ଏଇଟା ହେଲା ରୁଖ, ବୁଝିଲୁ? ତାଙ୍କର ଯୋଉଟା ଫୁଟୁନଥିଲା, ଏଇଆକୁ ଫୁଟୁଥିଲା। ସେ ଲାଇଟଟା, ସେ ଲାଇଟଟା, ସେ ଲାଇଟଟା।
ଆରେ କିଏ ସେଠି ଛୋଟ ପିଲାଙ୍କୁ ଧରିକି ଶଙ୍କରା, ତୁ ଆମର ଟିକେ ଉଠିବାରେ।
ରାଗେଶ୍ୱରୀ ବିଜେ କଲେ।
ଏଇଟା ହେଲା ରୁଖ, ବୁଝିଲୁ? ତାଙ୍କର ଯୋଉଟା ଫୁଟୁନଥିଲା, ଏଇଆକୁ ଫୁଟୁଥିଲା।
ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ।